ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆପଣମାନେ ଭାବୁଥିବେ ବହୁତ ଦିନ ହେଇଗଲାନ, ଆକ୍ଚୁଆଲି ମୁଇଁ ବହୁତ ଦିନ ହେଇଗଲାନ ଭିଡ଼ିଓ ମାନେ ଛାଡ଼ବାର୍ ନାଇଁନ। ଆଉ କାରଣ ଇଟା ଏ ଯେ ନା ମୋର୍ ମୋବାଇଲଟା ଖରାପ ହେଇଯାଇଥିଲା, ମାନେ ଭଲ୍ ଦେଖା ନାଇଁ ଯାଉଥାଇ, ତ ମୁଇଁ ନୂଆ ମୋବାଇଲଟେ କିଣିଛେଁ। ତ ସେ ମୋବାଇଲ୍ ଥିନ୍ ମୁଇଁ ସବୁ ସେଟିଂ ୱେଟିଂ କଲା ବେଲେ ନା ବହୁତ ଟାଇମ୍ ଲାଗଲା। ଆଉ ମତେ କିଛି ଗୋଟେ ପ୍ରୋଗ୍ରାମରେ ବି ଯିବାର ଥିଲା, ତ ସବୁଆଡ଼ୁ ଆସ୍ଲା ବେଲକେ ନା ସବୁ କଲା ବେଲକେ ମତେ ବହୁତ ଟାଇମ୍ ଲାଗଲା। ତ ମୁଇଁ ସେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍ ବି। ତ ଇଟା ନା ସଣ୍ଡେର ଭିଡ଼ିଓ ଏ, 10 ତାରିଖର ଭିଡ଼ିଓଟା ଏ। ବାକି ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ ନ, ଏଡ଼ିଟିଂ କରି ନାଇଁ ପାରୁଥାଇ। ତ ଇଟା ଦେଖୁନ୍, ଇଟା ହଉଛେ ଏପ୍ରାଇଜ୍ କଲେଜର ଭିଡ଼ିଓଟା। ଆଉ ଏପ୍ରାଇଜ୍ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଥିଲା 10 ତାରିଖ। ଆଉ ସେନ୍କେ କେନ୍ ଅତିଥି ଆସିଛନ୍, ତାଙ୍କୁ ଚିଫ୍ ଗେଷ୍ଟ ହିସାବରେ କେନ୍ ଅତିଥିକେ ଡାକିଛନ୍ ଯେ ଆପଣମାନେ ଜାନଲେ ନା ବହୁତ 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 ବେଶୀ ଖୁସି ହେବେ। ମତେ ବି ବହୁତ ଖୁସି ଲାଗଲା। ଆଉ ହେନ୍କେ ଯାଇ ନାଇଁ ପାରିଲି ନା, ସେଟା ବହୁତ ମୋର୍ ମନ୍ ଦୁଃଖ ଥିଲା। ମତେ ବହୁତ ତାଙ୍କର୍ ସାଙ୍ଗେ ଭେଟ୍ ହେବାର୍ ନା ମତେ ବହୁତ ମନ୍ ଥିଲା, ହେଲେ କାଁ କରବେ କହୁନ୍, ଯାଇ ନାଇଁ ପାରିଲି। ମୁଁ 10 ତାରିଖ ଆଉ ଗୁଟେ ପ୍ରୋଗ୍ରାମ୍ ଥିଲା, ଆପଣମାନଙ୍କୁ କହିଥିଲି ବି, ନୂଆଖାଇ ନନୀର ଅଡ଼ିସନ୍ ଥିଲା, ତ ସେନ୍କେ ମୁଇଁ ପଲେଇ ଗଲି, ଇନ୍କେ ଆସି ନାଇଁ ପାରିଲି। ଆଉ ଛୁଆମାନେ ବହୁତ ଉତ୍ସାହିତ ଅଛନ୍ ଆଉ ସେ ଆଜ୍ଞାଙ୍କର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି। ଆଉ ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଇଆଡ଼େ ବ୍ଲଡ଼ ଡୋନେସନ୍ ମାନେ କ୍ୟାମ୍ପରେ ବ୍ଲଡ଼ ଦିଆ ବି ଚାଲୁଥିଲା, ଆଉ ଇଆଡ଼େ ସ୍ୱାଗତ ବି ଚାଲିଥିଲା। ଦେଖୁନ୍, ପଛାଡ଼ୁ ଦେଖିକିରି ଜାନି ସାରିଥିବେ ନା ଆପଣମାନେ ପଛାଡ଼ୁ ଭିଡ଼ିଓଟା କି କିଏ ହନ୍ ବୋଲିକିରି। ଦେଖୁନ୍, ସେ କିଏ ହନ୍ ଆପଣମାନେ ଗେସ୍ କରିଥିବେ ନ, ଯେନ୍ମାନେ ଜାଣିଛନ୍। ଜାନବାର୍ ତ ସ୍ୱାଭାବିକ ଜିନିଷ୍ ଏ। ଏଇ ଜିନିଷଟା ସମସ୍ତେ ଜିନିଷ ଆମ ଓଡ଼ିଶାବାସୀ ତ ନିଶ୍ଚିତ ଭାବେ ଜାଣିଛନ୍, ଆମ ପଶ୍ଚିମ ଓଡ଼ିଶାର ଲୋକ୍ ନିଶ୍ଚିତ ଭାବେ ଜାନିଥିବେ। ଆଉ ଦେଖୁନ୍, ସବୁ ଛୁଆମାନେ, ଇଆଡ଼େ ଝିଅମାନେ, ଇଆଡ଼େ ପୁଅମାନେ ବସିଛନ୍, ବହୁତ ଖୁସ୍ ଥିଲେ। ଆଉ ବହୁତ ଲୋକ ଦେଇଛନ୍ ବ୍ଲଡ଼, ବହୁତ ଦାନ ବହୁତ କରିଛନ୍, ରକ୍ତଦାନଟା ବହୁତ ଲୋକ କରିଛନ୍, ତାଙ୍କର ଷ୍ଟାଫ୍ ମାନେ ବି ବହୁତ କରିଛନ୍। ଆଉ ଏଇଟା ଦେଖୁନ୍, ଗେଷ୍ଟ ମାନେ ଆସୁଛନ୍, ତ ତାଙ୍କୁ ୱେଲକମ୍ କରାଯାଉଛେ। ଛୁଆମାନେ ଗୋଡ଼ ଧୋଇକିରି ତାଙ୍କର ୱେଲକମ୍ କରୁଛନ୍। ଆଉ ଦେଖୁନ୍, ଇଆଡ଼େ ଏଇଟା ଚାଲିଛେ, ବ୍ଲଡ଼ ଦିଆ ଚାଲିଛେ। ନାନୀ ଏଇଟା ବ୍ଲଡ଼ ଦଉଛନ୍, ତାଙ୍କର ଲାଇଫ୍ର ଫାଷ୍ଟ ବ୍ଲଡ଼ ଡୋନେଟ୍ କରୁଛନ୍ ସେ। ତ ନାନୀ ବି ବହୁତ ଏକ୍ସାଇଟେଡ଼ ଥିଲେ ନା, ମୁଇଁ ଆଜ ଜୀବନରେ ଥରେ ହେଲେ ତ କମ୍ ସେ କମ୍ ବ୍ଲଡ଼ ଦେମି କହିକିରି ବହୁତ ଏକ୍ସାଇଟେଡ଼ ଥିଲେ ସେ। ଆଉ ନାଇଁ ବି ଡରଲେ, ମୁଇଁ ଡରବେ କାଁ ଭାବୁଥିଲି, ବହୁତ ଦେଲେ ସମସ୍ତେ, ବହୁତ ଲୋକ ଆଗ୍ରହ ସହକାରେ ରକ୍ତଦାନ କରିଛନ୍, ବହୁତ ଖୁସି ଲାଗଲା। ଆଉ ମୁଇଁ ଯାଇଥିଲେ ବି ନା ବ୍ଲଡ଼ ଡୋନେଟ୍ କରିଥିତି, ମୋର୍ ବି ଇଚ୍ଛା ଥିଲା। ଆଉ ବ୍ଲଡ଼ ଦେଲେ ଲୋକ୍ ଭାବସନ୍ କି ଶୁଖି ଯାଇମୁ, ମାନେ ଏନ୍ତା ଦୁର୍ବଳ ହେଇଯିମୁ, ଏନ୍ତା ଟାଇପ୍ର ଭାବସନ୍, କିନ୍ତୁ ହେଟା ଭୁଲ ଧାରଣା ଏ। ବ୍ଲଡ଼ ଦେଲେ ନା ନୂଆ ବ୍ଲଡ଼ ବାହାରସି। ତ ଯେନ୍ଟା ଆମର୍ ଦୂଷିତ ବ୍ଲଡ଼ ପଲେଇ ଯାଇକରି କିନା ନୂଆ ବ୍ଲଡ଼ ଯେଟା ହେସି, ସେଟା ଆମର୍ ଶରୀର୍ ଲାଗି ଆହୁରି ବହୁତ କାମ୍ ଦେସି। ଲୋକ୍ କହେସନ୍, କିନ୍ତୁ ଲୋକ୍ ଯିଏ ବ୍ଲଡ଼ ଦେସି ନା, ସେମାନେ କହେସନ୍ ଆମେ ମୋଟା ହେଇଯାଏସୁଁ ବ୍ଲଡ଼ ଦେଲେ ବୋଲିକିରି କହେସନ୍। ଯେନ୍ମାନେ ଦେଇଛନ୍ ସେମାନେ କନ ପଚାରିଲେ ସେମାନଙ୍କୁ, ସେମାନେ କହେସନ୍ କି ଆମେ ମୋଟା ହେଇଯାଉଛୁଁ ବୋଲିକିରି। କିଏ ସୁଖନ୍ ନାଇଁ କି ଏନ୍ତା ଦୁର୍ବଳ ନାଇଁ ହନ୍। ଏଟା ସୋଚ୍ ଭୁଲ ଧାରଣା ଗୁଡ଼ାକ ଏ। ନାଇଁ ଦେଇକରି ବି ଲୋକ୍ ଡରି ଯାଇଥିସନ୍ ନ। ତ ଏଇଟା ନାନୀ ଦେଖୁନ୍ ବ୍ଲଡ଼ ଦଉଛନ୍। ଯାହା ହଉ, ତାଙ୍କର ଭାଗ୍ୟରେ ଥିଲା, ସେ ବ୍ଲଡ଼ ଦେଲେ। ମୁଇଁ କେବେ ଦେଇପାରମି କି ଯେ କିଏ ଜାନିଛେ, କିନ୍ତୁ ମତେ ସେ ସିରିଞ୍ଜ ଦେଖିଲେ ନା ବହୁତ ଡର ଲାଗ୍ସି। ଯେତେ ବଡ଼ ସିରିଞ୍ଜଟେ ଥିସି ଯେ ବହୁତ ଡର ଲାଗ୍ସି ମତେ ସେଟା ଦେଖିଲେ କହୁଁ ତ। ଦେବାର୍ ଲାଗି ମତେ କିଛି ନାଇଁ ଲାଗେ, ବଟ୍ ନା ସେ ଇଞ୍ଜେକ୍ସନ୍ ମାନେ ସିରିଞ୍ଜଟା ଦେଖିଲେ ନା ବହୁତ ଡର ଲାଗ୍ସି। ଦେଖୁନ୍, ସମସ୍ତେ ଚାରିଟା କି ପାଞ୍ଚଟା ସିଟ୍ ପଡ଼ିଛେ, ବ୍ଲଡ଼ ମାନେ ଦଉଛନ୍ ଦେଖୁନ୍। ଆଉ ସିଆଡ଼େ ସ୍ୱାଗତ ବି ଚାଲିଛେ, ଅତିଥିଙ୍କର ସ୍ୱାଗତ ଚାଲିଛେ, ଭାଷଣ ଚାଲିଛେ। ଆଉ ମୁଇଁ ଆପଣମାନଙ୍କୁ ବେଶୀ ସସ୍ପେନ୍ସ ନାଇଁ ରଖେନ, କାହାକେ ଅତିଥି ଭାବେ ଡାକିଛନ୍ ଯେ ମୁଇଁ ଆପଣମାନଙ୍କୁ କହିଦେବାକେ ଚାହୁଁଛେ। ଆମର୍ ଓଡ଼ିଶାର ମାନ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ସେ ଆଉ କେହି ନୁହେଁ, ସେ ହଉଛନ୍ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା। ଏପ୍ରାଇଜ୍ କଲେଜର ଛୁଆମାନେ, ଷ୍ଟାଫ୍ ମାନେ ବହୁତ ଭାଗ୍ୟଶାଳୀ ଯେ ସେମାନେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିପାରିଲେ। ଏଇଟା ବହୁତ ଦୁର୍ଲଭ କଥା ଏ, ମୋର୍ ଲାଗି ତ ବହୁତ ଦୁର୍ଲଭ କଥା ଏ। କାଁ କରବି, ମୋର୍ କିସ୍ମତରେ ନାଇଁ ଥାଇ ବୋଲି ମୁଇଁ ଆଜ୍ଞାଙ୍କୁ ଦର୍ଶନ କରି ନାଇଁ ପାରିଲି, ଦେଖି ନାଇଁ ପାରିଲି, ତାଙ୍କ ସାଙ୍ଗେ ଦୁଇ ପଦ କଥା ହେଇ ନାଇଁ ପାରିଲି। ମତେ ବହୁତ ମାନେ ଅଫସୋସ ରହିଗଲା। ଆଉ ତାଙ୍କୁ ଦେଖୁନ୍, ଗାମଛା ଆଉ ଫୁଲ ତୋଡ଼ା ଦେଇକରି ସ୍ୱାଗତ କରାହଉଛି ତାଙ୍କୁ। ଇତାର ପରେ ସ୍ୱାଗତ ଗୀତ ଗାଇବେ। ଆଉ ଏବେ ଶୁଣମା ଯୋଉ ସ୍ୱାଗତ ଗୀତ।
ଆଉ ସ୍ୱାଗତ ଗୀତ ପରେ ନା ଏଇଟା ସମ୍ବଲପୁରୀ ଡାନ୍ସ ବି କଲେ। ବାକି ନା ମୁଇଁ ଡାନ୍ସରେ ମ୍ୟୁଜିକ୍ ବି ନାଇଁ ଦେଇପାରି କି ଗାନା ତ ନାଇଁ ଦେଇ ହୁଏ କପିରାଇଟ୍ କ୍ଲେମ୍ ଲାଗି। ବାକି ମୁଇଁ କିଛି ମ୍ୟୁଜିକ୍ ବି ଦେଇ ନାଇଁ ପାରିଲି, କାଏଁଥିଲାଗି ନୂଆ ମୋବାଇଲ୍ ନା ମୁଇଁ କିଛି ସେଟ୍ ବେଟ୍ ପୁରା ଭଲସେ ଥାପ୍ ନୁହେଁ ପାଏ, ଆଉ କିଛି ଡାଉନଲୋଡ଼୍ ବି ନୁହେଁ କରେ ଗାନା ମାନେ। ତ ସେଥିର୍ଲାଗି କେତେ ଦିନ ଯେନ୍ତା ରହିଥିବା ବୋଲିକିରି ଆଏଜ୍ ଟିକେ ଦେଇଦେସି ଯେନ୍ତା କରି ହଉଛେ ଯେ ବୋଲିକିରି। ସବୁ ସେଟ୍ ବିଗିଡ଼ି ଯାଇଛେ ନା, ସବୁ ଡେଗା ଉତ୍କା ଇଟା ସବୁ କଲା ବେଲେ ମହା ମୁସ୍କିଲ୍ ଏ। ତ ସେଥିର୍ଲାଗି ମୁଇଁ ଥିନ୍ ଗାନା ମାନେ କିଛି ମ୍ୟୁଜିକ୍ ବି ନାଇଁ ଦେଇପାରିଲି। ଆଉ ସେଟା ସବୁ ଛୁଆମାନେ ବହୁତ ଉତ୍ସାହ ସହକାରେ ଡାନ୍ସ କରୁଛନ୍, ବହୁତ ଭଲ୍ ଲାଗ୍ଲା। ଆଉ କାଁ କର୍ମା କହୁନ୍, ମତେ ନା ବହୁତ କେନ୍ତା ଯେ ସତ୍ କଥା କହେମି ନା, ମତେ ହଳଧର୍ ନାଗ ଆଜ୍ଞାଙ୍କର୍ ଦର୍ଶନ କରବାର୍ ନା ସାମ୍ନା ସୁମ୍ନି ବହୁତ ଇଚ୍ଛା ଅଛେ। ଆଉ ସମ୍ବଲପୁରୀ ଦିନରେ ବି ଦେଖୁନ୍, ଥରେ ଆସିଥିଲେ ଯେ ନା ଆମେ ପଲେଇ ଆସିଥିଲୁ ନ, ତାପରେ ଯାଇକି ସେ ଆଜ୍ଞା ଆସିଲେ, ତ ଆଉ ତାଙ୍କୁ ଦେଖା କରି ନାଇଁ ପାରିଲିନ। ଆଉ ଏଇଥର ଯଦି ବି ନାଇଁ ହେଇଥିତା ନାଇଁ ନୂଆଖାଇ ନନି ହେଇ ଦିନ ହିଁ ପୁରା ସେମ୍ ଦିନ ରହିଯାଇଥିଲା, ତ ସେଥିର୍ଲାଗି ଦେଖି ନାଇଁ, ତାଙ୍କର୍ ଦର୍ଶନ କରି ନାଇଁ ପାରିଲି। ଆମର୍ ଲାଗି ସେମାନେ ହିଁ ଷ୍ଟାର୍, ଆମର୍ ଗୌରବ, ଆମର୍ ପଶ୍ଚିମ ଓଡ଼ିଶାର ଗୌରବ। ଆଉ ତାଙ୍କୁ ଯେତେ ବି ଧନ୍ୟବାଦ କଲେ ଆମେ କମ୍ ଏ। ତାଙ୍କର୍ ମୁହଁନ ଛୁଆମାନେ ଦୁଇ ପଦ୍ ଶୁଣି ପାରିଲେ, ତାଙ୍କର୍ ବିଷୟରେ ଜାଣିପାରିଲେ ନା ବହୁତ ଖୁସି, ବହୁତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ନାନୀ ବି ବହୁତ ଖୁସି, ତାଙ୍କର୍ ସାମ୍ନାରୁ ଦୁଇ ପଦ୍ ତାଙ୍କର୍ ମୁହଁରୁ ସାମ୍ନା ସାମ୍ନା। ଏମିତି ତ ମୋବାଇଲ୍ ସବୁବେଲେ ଶୁଣୁଛୁଁ, ବାକି ନା ସାମ୍ନା ସୁମ୍ନି ଶୁଣବାର୍ଟା ଗୋଟେ ବହୁତ ଅମୂଲ୍ୟ ଜିନିଷଟେ କହୁନ୍ ତ, ମୋର୍ ଲାଗି ତ ନାଇଁ କହୁନ। ମୋର୍ ବହୁତ ଇଚ୍ଛା ଏନ୍ତା ଲୋକଙ୍କର୍ ଦର୍ଶନ କରବାର୍, ତାଙ୍କର୍ ସାଙ୍ଗେ ଦୁଇ ପଦ୍ କଥା ଲାଗ୍ବାର୍ ବହୁତ ବହୁତ ମନ୍ ଲାଗ୍ସି। ଆଉ ନାନୀ ନା ମୋର୍ ଲାଗି ବୋଲିକିରି ନାନୀ ବି ବେଶୀ ଟାଇମ୍ ରହି ବ୍ଲଡ଼ ଡୋନେଟ୍ କରିସାରିଲେ କି ମନିକେ ପଲେଇ ଆସିଲେ। ଆଉ ତାର୍ ପରେ ନା ଆପଣମାନେ ଶୁନବେ ଆମର୍ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର୍ ମୁହଁରୁ ତାଙ୍କର୍ ଜର୍ଣ୍ଣିଟା ଦୁଇ ପଦ୍।
ଥିବାର ଅତିଥି ଆଜ୍ଞାମାନକେ ଜୁହାର। ଏ ଅନୁଷ୍ଠାନର କୁଳପତି, ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଯେ ବଢ଼େ କଥା, ଆମର କବି ଜୀବନରେ ଆଜ ଶିକ୍ଷା ଅନୁଷ୍ଠାନଟାକେ ରକ୍ତଦାନ ସଂସ୍ଥାଟେ ଚାଲିছে, ବଡ଼ କଥା। ମୋର ପଶ୍ଚିମ ଓଡ଼ିଶା ମାଟିରେ ଲୋକେ ବହୁତ ଡରୁଥିଲେ। ମୁଇଁ ଶହ ଶହ ରକ୍ତଦାନ ସଂସ୍ଥାମାନଙ୍କୁ ଯାଇଛେଁ। ବହୁତ ଡରୁଥିଲେ ଲୋକେ ଯେ ରକ୍ତ ଦେଲେ ଶୁଖି ଯାଏସନ୍, ରକ୍ତ ଦେଲେ ନିଜର ଦେହର ହାନି ହେସି ବୋଲିକରି ଲୋକେ ନାଇଁ ଦଉଥାଏ ରକ୍ତ। କିନ୍ତୁ ଆଜ ବୁଝି ସାରିଲେନ ସାରା ପଶ୍ଚିମ ଓଡ଼ିଶାବାସୀ ଯେ ଭିଡ଼ ହେଇଯାଉଛେ କେତେ କେତେ ରକ୍ତଦାନ ସଂସ୍ଥାମାନଙ୍କୁ, ଶହ ଶହ ଦାତାମାନେ ବାହାରି ଆସିକରି, ବିଶେଷ କରି ମହିଳାମାନେ ବି ଦଉଛନ୍ ବହୁତ ରକ୍ତ। ଏଟା ଆମର ଉନ୍ନତିର କାରଣ। ରକ୍ତଦାନ ହଉଛେ ମହାନ ଦାନ, ରକ୍ତଦାନ ହଉଛେ ମହତ୍ ଦାନ, ରକ୍ତଦାନ ହଉଛେ ଡାକ ଗୁଟେ ଆର୍ ସର୍ଭିସ ଗୁଟେ। ଆସିକରି ଲୋକ ଜୁଗୁଥିଲେ ବେଲ ବେଲ ମଟର ମଗମୁ ବୋଲିକରି। ଆର୍ ଏନ୍ତା କୁଚୁରୁ ପାଚୁରୁ ଗାଡ଼ି ମାନେ ଥାଇ ନାଇଁ କାହିଁ। ସେତେବେଳକେ ମେଟାଲ ଗେଟି ରୋଡ ଥିଲା। ସେ ସମୟାକେ ଆମର ଅଞ୍ଚଳତେ ଗୋଟେ ଶିଶୁ ମନ୍ଦିର ଖୋଲା ହେଲା। ଶିଶୁ ମନ୍ଦିର କଥା ଜାଣିଛ? ସବୁ ବସ୍ତେ ଛିଡ଼ା ଫୁଟା କାଁକଣା ବୁହି କରି ଯାଏସନ୍, ମୁନା ଗୁଟେ ପିଠି ଲଦି କରି ଯାଏସନ୍, ଆର୍ ପାଏନ୍ ବୋତଲ, ଖାଇବାର ଖୋଜା ଧରି କରି ଯାଏସନ୍, ଟିଫିନ ପତ୍ର ସବୁ ଧରି କରି ଯାଏସନ୍। ଆର୍ ଜଣେ ନେଇକରି ଯିବା ଆର୍ ଜୁଗିଥିବା ତାକେ ଛୁଟି ପାଇଲେ ଫେର ଆଣିକରି ସାଇକେଲ କି ଫଟଫଟି ଦିଏ ଆନବା। ସେତେବେଳକେ ଫଟଫଟି ବି ନାଇଁ ଥାଇ। ଆମର ଗାଁ 14ଟା ୱାର୍ଡ ଘେଁସ ଗାଁ, ଦୁଇଟା ସାଇକେଲ ଥିଲା। ଜମିଦାରର ଗୋଟେ ସାଇକେଲ ଥିଲା ଆର୍ ମହାପାତ୍ର ଘର ଗୋଟେ ସାଇକେଲ ଥିଲା, ଇଂଲିଶ ମେସିନ୍। ପିଲାମାନେ ସେତେବେଳେ ସାଇକେଲ ଗୋଟେ ଗୋଟେ ଘିନଲେ, ଯେ ଯେମାନେ ଶିଶୁ ମନ୍ଦିରକେ ପଢ଼ାବେ ଛୁଆମାନଙ୍କୁ ଘିନଲେ ଆରୁ ତାଙ୍କର ଛୁଆମାନଙ୍କୁ ଶିଶୁ ମନ୍ଦିରକେ ନେଲେ। ସେ ଗାଁର ଗୌତିଆ ଘରେ ବଡ଼ ଧନୀ ଗୋଲ ଲୋକ ମାଥେବର ଘରା, ସେ ଛୁଆମାନଙ୍କୁ ଟ୍ୟୁସନ ମାଷ୍ଟର ରଖିକରି ପାଠ ପଢ଼ଉଥାନ୍। ସକାଳୁ 9 ବଜେ ତକ ପଢ଼ାବେ ଟ୍ୟୁସନ, 9 ବଜଲେ ଫେର ସ୍କୁଲକେ ଯିବେ, ସ୍କୁଲର ଫେର ଛୁଟି ପାଇଲେ କି ଫେର ଟ୍ୟୁସନ ପଢ଼ାବେ ରାତି 9 ବଜେ ତକ, ଫେର ଖାଇକରି ଶୋଇବେ। ଆରେ ଦିନ ସକାଳୁ ଫେର ଟ୍ୟୁସନ ପଢ଼ବେ ସକାଳେ ଫେର 9 ବଜେ ତକ। ଏନ୍ତା ପଢ଼ି ପଢ଼ି କରି ପଢ଼ି ପଢ଼ି କରି ଦୁଇ ପିଲା ମେଧାବୀ ଛାତ୍ର ହୋଇଗଲେ। ଦୁଇ ପିଲା ଆମର ପାଖେ ସୋହେଲାକେ ସ୍କଲରସିପ ପରୀକ୍ଷା ଦେଇ ଆଇଲେ 5 କ୍ଲାସ।
ସ୍କଲାରସିପ୍ ପରୀକ୍ଷା ଦେଇ ଆଇଲେ ଯେ ସେତେବେଳେ ଗାଡ଼ି ତ ଥାଇନି, ଗଅଁତିଆ ଘରେ ବଳଦ ଗାଡ଼ିକେ ଫାନ୍ଦି ଦେଲେ ଆର୍ କୁଢ଼ା ପୁଆଲ ଲଦି ଦେଲେ। ସେତେବେଳକେ ଜାତି ଭେଦ ପ୍ରଥା ଥିଲା, ହୋଟେଲ ମାନଙ୍କୁ ନାଇଁ ଖାଉତେ, କିଏ ଗୁଣା ଘଞ୍ଚିଆ ଲୋକ ଦେବେ ଖାଇବେ କେଁ ବୋଲିକରି ଜାତି ଭେଦ ପ୍ରଥା ଥିଲା। ରନ୍ଧା ଖଞ୍ଜା ମୋର ବୁଆର ଦିନେ କେବେ ଉଡ଼ା ଜାହାଜ ନାଇଁ ବହି, ପହେଲା ହେଇକରି ଉଡ଼ା ଜାହାଜ। ଆମେ ଗଲୁ ରାୟପୁରକେ, ମୋଟରଟେ ଧରିକରି ଗଲୁ ଉଡ଼ାଜାହାଜ ଷ୍ଟେସନକେ। ଉଡ଼ାଜାହାଜକେ ଯେନ୍ତା ଚଢ଼ଲୁ କି ସେ ଉଡ଼ାଜାହାଜ ଏରୋପ୍ଲେନଟା କିନ୍ଦିରଲା କିନ୍ଦିରଲା କିନ୍ଦିରଲା, ଭଙ୍ଗ କଲା, ଯେତେବେଳେ ଉପରକେ ଉଠିଗଲା, ମୋର କଲଜା ଉପରକେ ଚଢ଼ିଗଲା ବାଗିଲା। ଏହେରୁ ଆମେ ଗଲୁ ରାୟପୁରନୁ ଦିଲ୍ଲୀକେ। ଦିଲ୍ଲୀ ଠାନେ ଆମକେ ଫାଇଭ ଷ୍ଟାର ହୋଟେଲ ନ ରଖିଲେ। ସେଠାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର ହେଲିକପ୍ଟର ଧରିକି ଆଇଲେ, ଯାହାର ହାତେ ଭାରତର ସବୁ ହିରୋ ହିରୋଇନ ଅଛନ୍। ତାଙ୍କର ନାଁ ହଉଛି ମଧୁର ଭଣ୍ଡାରକର। ସେ ମହାଶୟ ଆସିଲେ ଆର୍ ଆମକୁ ଫାଇଭ ଷ୍ଟାର ହୋଟେଲ ନ ରଖିଥିଲେ, ଆମକୁ ସ୍ପେଶାଲ ଗୋଟେ ଗାଡ଼ି ଦେଇଥିଲେ, ସେନ ଥିଲୁ। ସେଠାନକେ ଆଇଲେ ଆରୁ ମୋର୍ ସାଙ୍ଗେ 30 କି 35ଟା ଫଟୋ ହେଇଛନ୍ ଖାଲି। କେତେବେଳେ ଖୁଲେ ଶୁଇ କରି, କେତେବେଳେ ଉହା କରି ଧରିଛନ୍, ଆର୍ କେତେବେଳେ କାଁ କରି କାଁ କରବେ ସେ ଫଟୋ ଗୁରା କହୁଛେ ବୁଆ କିଏ ଜାନେ, ଫଟୋ ଗୁର୍ଦୁ ହେଇଛନ୍। ଆର୍ ସେ ମହାଶୟ ଗଲେ। 28 ତାରିଖ ଦିନ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନକେ। ଆମକୁ ତିନିଟା ଟିକେଟ ଦେଇଥିଲେ, ସେ ଟିକେଟକେ ଦେଖେଇଦେଲେ ରାଷ୍ଟ୍ରପତି ଭବନକେ ସମି ଦେବେ। ଆମେ ଆମର ଗାଡ଼ି ଧରିକି ଗଲୁ ରାଷ୍ଟ୍ରପତି ଭବନକେ, ଟିକେଟ ଦେଖେଇଦେଲୁ କି ପଶିଗଲେ ଦେଲେ। ରାଷ୍ଟ୍ରପତି ଭବନକେ ଯାଇକିରି ମୁଇଁ ଦେଖିଲି ଯେ ସାରା ଭାରତରୁ 112ଟା ଏୱାର୍ଡି ଅଛୁ, ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେଁ। 2016 ସାଲ ଏକେ ଜଣେ ପାଇଛେଁ। ମୁଇଁ ସେନ ଦେଖୁଥାଏଁ, ତିନ୍ ଲାଇନ୍ କରି ବସା ହେଇଛି ଏୱାର୍ଡି ମାନଙ୍କୁ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ତିନ୍ ଲାଇନ୍ କରି ବସା ହେଇଛି। ମୁଇଁ ନିଘା କରୁଥାଏଁ ଯେ ସେ ଏୱାର୍ଡି ମାନଙ୍କର ଭିତରେ ବଡ଼ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ଟାକି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ସାନିଆ ମିର୍ଜା, ଆର୍ ସେ ଲାଡୁ ମୁଡ଼ିଆଟା କାଇଁ ନା ହେ ଲାଡୁ ନା ଅନୁପମ ଖେର। ସେ ଲାଡୁ ତ ମୋର୍ ସାଙ୍ଗେ 10 କି 12ଟା ଫଟୋ ହେଲା ଲାଡୁ ମୁଡ଼ିଆଟା। ତେରୁ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପଛତା ପଛତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜର ଜାଗାରେ ଠିଆ ହେଲେ। ଆମକୁ ଏଭଳି ମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହିଲା ଶିଳ୍ପପତି ଅମ୍ବାନୀଙ୍କୁ ଡାକିଲେ, ଧୀରୁଭାଇ ଅମ୍ବାନୀ। ତେହେରୁ ଗାହକ ଉଦିତ ନାରାୟଣକେ ଡାକିଲେ, ତେହେରୁ ବାବା ରବିଶଙ୍କରକେ ଡାକିଲେ, ତେହେରୁ ରଜନୀକାନ୍ତକେ ଡାକିଲେ। ଏନ୍ତା ଗୋଟେ ଗୋଟେ ଏୱାର୍ଡି ମାନଙ୍କୁ ଡାକୁଥାନ୍। ମୋର ପାଲି ଯେତେବେଳେ ପଡଲା, ମତେ ଡାକିଲେ, "ଓଡ଼ିଶା କେ କବି ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ିକରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଳୁ ଉପରକେ ଦେଖୁଥାନ୍, ଇଟା କେନ୍ତା ଜନ୍ତୁଟି ଆଇଲାନ। କାଁଜେ ମାନେ ମୋର୍ ବାଗି କେହି ନୁହେଁ, ସାରା ଭାରତରୁ ବାହାରି ହଉଛେ, ସବେ କୁଟ ବୁଟ ସୁଟ୍ରେ ଅଛନ୍, ମୋର୍ ବାଗିର ଖୁଡ଼ଖୁଡ଼ିଆଟା କେହି ନୁହେଁ। ତାରପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକା ମାନେ, IAS OAS ପାଇଲାଟା ମାନେ, ମୋର୍ ବାଗିର 2-2.5 କ୍ଲାସ ପଢା କେହି ନୁହେଁ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତ ଶ୍ରେଷ୍ଠ ସମ୍ମାନ ପାଇଲା। ତାରପରେ ସୁନାର ମେଡାଲ ମାନେ ଉଲାଲେ, ମାନ୍ୟବର ରାଷ୍ଟ୍ରପତି ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗାନ ଜଲଖିଆ ଖାଇବା ଲାଗି। ମୁଇଁ ହେନେ ଜଲଖିଆ ଖାଇଲି, ଆର୍ ଏଡ଼େ ଲମ୍ କପ୍ଟାକେ ଚାହା କପେ ଦେଇଛନ୍ତି, ଗଡୁ ବାଇ କପ୍ଟେ। ସେ କପ୍କେ ଧରିଛେ ନିହେ ପିଇବାର୍। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଆଡ଼ୁ ଧପ ଧପ ନଡ଼ୁଥିଲେ। କହିଲେ, "ହଳଧର ବାବୁ, ହଳଧର ବାବୁ।" କହିଲେ, "କାଣା ଆଜ୍ଞା?" ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ କୁଦଉଛନ୍ ଭେଟ ପଡ଼ବାର୍ ଲାଗି, ଆପଣ ଠିଆ ହୁଅନ୍ କହିଲେ। ମୁଇଁ ସେ ଚାହା କପ୍କେ ପଛାଡ଼େ ଥୁଇଦେଲି ଆର୍ ଠିଆ ହେଲି। ସତ୍କେ ସତ୍ ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେ ଖମା ଏତ୍କି ଦୁରିଆ ହେଲେ କି ହାତକେ ପେସରେଇ ଦେଲେ, କହିଲେ, "आप उड़ीसा के स्वाभिमान बढ़ा दिया है।"
ପବନେ ମୋର ଗଢ଼ା ଜୀବନ ଇ ମାଟିର ପାଇନ ପବନେ, ଇ ମାଟିର ମହିମା, ଇ ମାଟିର ଗାରିମା, ଏ ମାଟିର ଉଡ଼େ ବାନା। ଇ ମାଟି ଫଲୁଛେ ସୁନାର ଫସଲ କାଏଁ, ଇ ମାଟି ଦଉଛେ ଦାନା। ଇ ମାଟିର ମହକ ମହ ମହ ବାସେ ହୋ ଟହ ଟହ ହସେ। ଦେଖ ତ କୁଇଲିର ଗାନ, ଇ ମାଟିର ପାଏନ୍ ପବନେ, ମୋର୍ ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଇ ମାଟିର ଆଏ ବୀର ସୁନ୍ଦର ସାଏ, ମାଧୋ ହଟେ ଲଢ଼ୁଆନ। ଦୀପାନ୍ତର ଗଲେ ଜହଲେ କୁହିଲେ, ଫାଶୀ କାଠେ ଦେଲେ ଜାନ। ଇ ମାଟିର କବିବର ଭୀମ ଗଙ୍ଗାଧର କାଏଁ କବି ଖଗେଶ୍ୱର, ଯାହା କଲେ ରଚନ, ଇ ମାଟିର ପାଏନ୍ ପବନେ, ମୋର୍ ଗଢ଼ା ଜୀବନ, ଇ ମାଟିର ପାଏନ୍ ପବନେ। ଇ ମାଟିରେ ସତ ଗୋଆଲ ତୀରଥ, ହରି ଶଙ୍କର ନରସିଂହନାଥ। ମା ମହାମାଇ ଦେବୀ ସମଲେଇ, ଭକତିରେ ଯୁଡ଼େ ହାତ। ସମ୍ବଲପୁରୀ ବୋଲି ହଉ କି କୋଶଲି ହୋ, ଯେନ୍ତା କି ଗୁରବେଲି। ମୋର୍ ଭାଷା କେଡ଼େ ମହାନ, ମୋର୍ ମାଏଟ୍ କେଡ଼େ ମହାନ, ଇ ମାଟିର୍ ପାଏନ୍ ପବନେ, ମୋର୍ ଗଢ଼ା ଜୀବନ, ଇ ମାଟିର୍ ପାଏନ୍ ପବନେ, ଇ ମାଟିର୍ ପାଏନ୍ ପବନେ, ଇ ମାଟିର୍ ପାଏନ୍ ପବନେ।
ସୋ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ ପ୍ଲିଜ୍ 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 କମେଣ୍ଟ କରିକିରି ନିଶ୍ଚୟ ବତାବେ। ବହୁତ ଭଲ୍ ଲାଗିଥିବା ବୋଲି ମୋର୍ ପୁରା ଆଶା ଅଛେ। ଆଉ ଏପ୍ରାଇଜ୍ କଲେଜର ଭିଡ଼ିଓ ଦେଖବାର୍କେ ସମସ୍ତେ ବହୁତ ପସନ୍ଦ କରସନ୍, ମୁଇଁ ଜାନିଛେଁ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଆଉ ଦେଖିଲେ ବ୍ଲଡ଼ ଡୋନେଟ୍ କରୁଛନ୍, ସବୁ ଷ୍ଟାଫ୍ ମାନେ କରୁଛନ୍, ବାହାରୁ ବି ଆସିକରି ବହୁତ ବ୍ଲଡ଼ ଡୋନେଟ୍ କଲେ। ଆଉ ମେନ୍ ହଉଛନ୍ ଆମର୍ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର, ତାଙ୍କର୍ ଭାଷଣ ବି ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗିଥିବା ବୋଲି ମୋର୍ ଆଶା ଅଛି। ମୁଇଁ ଭିଡ଼ିଓ ମାନକେ ଦେଖିଛେଁ, ମୁଇଁ ତାଙ୍କର୍ ମାନେ ଭାଷଣ ମାନକ ବହୁତ ଭଲ୍ ଲାଗ୍ସି, ବହୁତ ମଜା ମଜା କଥା ଲାଗ୍ସନ୍, ବହୁତ ଖୁସି ଲାଗ୍ସି। ଦେଖୁନ୍, ସମସ୍ତେ କେନ୍ତା ରକ୍ତଦାନ କରିକରି ବହୁତ ଖୁସି ହଉଛନ୍ ସବୁ। ମ୍ୟାଡ଼ାମଟା ବି ଦେଖୁନ୍ କେତେ ଖୁସ୍ ଅଛନ୍ ବ୍ଲଡ଼ ଦେଇକରି। ସମସ୍ତେ ବହୁତ ଖୁସିରେ ରକ୍ତଦାନ କଲେ। ଆପଣମାନେ ବି ସମସ୍ତେ ସେ ସବୁ ମନୋଭାବ ରଖୁନ୍ ଆଉ ରକ୍ତଦାନ କରୁନ୍। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକେ ରହିଲି, ଜୁହାର, ଜୟ ମା ସମଲେଇ।